ଦେଲେନି। ପାଲ ତଳେ ରହି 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 ଲାଷ୍ଟକୁ କହି କହି ପାଟି ଘୋଳେଇ ପଇଲା, ଆଉ କିଛି ଲାଭ ନାହିଁ। 9-10 ମାସ ହେଲା ରହିଲୁଣି, ଆଉ କେତେ ଲୋକ ଆସିକି ଦେଖିକି ଯାଉଛନ୍ତି ଆପଣଙ୍କ ଭଳିଆ, ଆଉ କ'ଣ କାହିଁ ସହାୟତା କିଛି ମିଳୁନି।
ଆଜକୁ 8 ମାସ ହେବ ବିତିଯାଇଛି ମହାପ୍ରଳୟଙ୍କାରୀ ବନ୍ୟା, ହେଲେ ଛାଡ଼ିଯାଇଛି କିଛି ନଗ୍ନ ଚିତ୍ର ଓ ଦୁର୍ଦ୍ଦଶା। ଆଜି ବି ପାଲ ତଳେ ଦୁଃଖରେ ଜୀବନ ବିତାଉଛନ୍ତି କେତେକ ପରିବାର। ବନ୍ୟା ବେଳେ ପ୍ରଶାସନ ତରଫରୁ କେବଳ ମିଳିଥିଲା 5 ଦିନର ଶୁଖିଲା ଖାଦ୍ୟ, ବା ସେତିକିରେ କାମ ସାରିଦେଇ ପ୍ରଶାସନ ଅଚିନ୍ତାରେ ଶୋଇଯାଇଛି। ଜିଲ୍ଲା ପ୍ରଶାସନ ଓ ନେତାମାନେ ମାଳ ମାଳ ଯୋଜନା କରିଦେବାର ପ୍ରତିଶ୍ରୁତି ଦେଇ ଚାଲିଗଲେ, ତାଙ୍କ ସହିତ ଯୋଜନା ବି ଚାଲିଗଲା। ପୁଣି ନିଜ ପରିବାର ପୋଷଣ ଓ ମୁଣ୍ଡ ଗୁଞ୍ଜିବା ପାଇଁ ଅଣ୍ଟା ସଳଖିଛନ୍ତି ଏହି ପରିବାର। ସେମାନଙ୍କର କହିବାର କଥା, ପାଲ ତଳେ ଜୀବନ ଯିବ ପଛେ ଆଉ କୋଉ ନେତା ଦୁଆରକୁ ଯିବାର ନାହିଁ କି ପ୍ରଶାସନକୁ କାକୁତି ମିନତି ବି କରିବାର ନାହିଁ।
4 ମାସ ହେଲା ଘର ଭାଙ୍ଗିକି ରହିଲାଣି। ଘର ଘର ଏଇ ଯେଉଁ ପାଣି ବାତ୍ୟା ଆସିଲା, ବର୍ଷା ହେଲା, ଅଣ୍ଟେ ନଖା ପାଣି।
ଘର କ'ଣ ପାଇଁ ଭାଙ୍ଗିଥିଲା?
ଆମେ ଯେଉଁ ଅସୁବିଧାରେ ରହିନୁ, ଏଣୁ ବାରମ୍ବାର ଖବର ଯାଇ ପହଞ୍ଚୁଛି, କିଛି ଆମର ସହାୟତା ଆସିଥିଲେ ସବୁ ସାର୍, ଆସିଥିଲେ, ସିଆଡ଼ୁ ଆସିଥିଲେ ସବୁ ସାର୍।
କାହାକୁ ଖବର ପହଞ୍ଚେଇଥିଲେ?
ଇନକ୍ୱାରି ଆସିଥିଲେ?
ହଁ, ଇନକ୍ୱାରି କରି ହଁ, ଦେଖି ଯାଇଥିଲେ।
ଆର୍ଆଇ ତହସିଲଦାର ଆସିଥିଲେ? ଦେଖିକି ଗଲା ପରେ
ଏପର୍ଯ୍ୟନ୍ତ ଆମର କିଛି ଗୋଟେ
କେତେ ଦିନ ହବ ଆପଣ ଏମିତି ସଫର ହଉଛି?
ଏଇଭଳିଆ 4 ମାସ, 5-6 ମାସ ଚାଲିଲାଣି, ପୁଣି ଆସିକି ପାଣି ଆସିଲାଣି। କେତେ ଆମେ ଅସୁବିଧାରେ ଏମିତି ରହିବୁ କହିଲ?
ଆଉ ସ୍ଥାନୀୟ ସରପଞ୍ଚ କ'ଣ କହୁଛନ୍ତି?
ଆଉ କହୁଛନ୍ତି ତ ଦେବେ, ଆଉ ଦେବେ ବୋଲି କାହିଁ ଦଉଛନ୍ତି? ହଁ, ତମକୁ ମିଳିବ, ହଁ, ଘରେ ଆସିବ, ଏମିତି କହୁଛନ୍ତି।
କେତେ ଦିନ ହେଲା ଏମିତି କହୁଛନ୍ତି? ହଁ।
ଏଇ ବର୍ଷେ ହବ, ଏଇ 6 ମାସ ହେଲାଣି ହଉଛି, ଏମିତି ଦଉନାହାନ୍ତି। ଆଉ କ'ଣ କରିବି? ଅସୁବିଧା ତ ରହିଛୁ, ଆଉ ତମେ ତ ନିଜେ ଦେଖୁଛ। ଆଉ ଏମିତି ଭଙ୍ଗା ଘରେ ରହିଛୁ।
ଏମିତି ଭଙ୍ଗା ଘରେ ରହିଛ?
ସମସ୍ତଙ୍କ ଉପରେ ଭରସା ତୁଟି ଯାଇଛି ଏମାନଙ୍କର। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତର ନାଉବାଙ୍କ ଗାଁର ଜୟରାମ ମଲ୍ଲିକଙ୍କ ସାହିର କଥା। ଛୋଟରୁ ବଡ଼ ସମସ୍ତେ ଗୁହାରି କରିଛନ୍ତି ସେମାନଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ମିଳୁ। ଏମିତି ବି ବନ୍ୟା ସମୟରେ ଓଡ଼ିଶାର ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ଗାଡ଼ି ତଳେ ଶୋଇଥିଲେ ଏମାନେ। ବିରୋଧୀ ଦଳ ନେତାଙ୍କ ପ୍ରତିଶ୍ରୁତି ମିଳିଥିଲା, ହେଲେ ଏଯାଏ କାର୍ଯ୍ୟକାରୀ ବି ହୋଇପାରୁନି। ଗରିବ ଆଉ କେହି ଓଡ଼ିଶାରେ ରହିନାହାନ୍ତି କି ରହିବେ ନାହିଁ। ସରକାର ସବୁ ଯୋଜନା ହାତ ମୁଠାରେ ପହଞ୍ଚାଇବା ଓ ଚଳିତ ବନ୍ୟାରେ ପୀଡ଼ିତ ପରିବାରକୁ ସରକାରଙ୍କ ମାଳ ମାଳ ସହାୟତା କରିଥିବା ଫମ୍ପା ଭାଷଣ ମାରୁଥିବା ବିଧାୟିକା ପ୍ରମିଳା ମଲ୍ଲିକ କରୁଛନ୍ତି କ'ଣ? କ'ଣ କେବେ ତାଙ୍କ ନଜର ପଡ଼ିନାହିଁ ଏହି ବନ୍ୟା ଦୁର୍ଦ୍ଦଶା ପରିବାର ଗୁଡ଼ାକ ଉପରେ? ନା ସବୁ ଜାଣି ସବୁ ଦେଖି ଅଣଦେଖା କରୁଛନ୍ତି ବିଧାୟିକା ପ୍ରମିଳା? ଏନେଇ ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ସବୁଠାରୁ ବଡ଼ କଥା ହେଲା, ଏହି ପରିବାର ଗୁଡ଼ିକ ଠାରୁ ମାତ୍ର 150 ମିଟର ଦୂରରେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷଙ୍କ ଘର। କ'ଣ ତାଙ୍କ ନଜରରୁ ହଟିଗଲା ଏ ସବୁ ପରିବାର? ତେବେ ଏଠି ପ୍ରଶ୍ନ ଉଠେ, କାହାକୁ ଦୋଷ ଦେବା? ବିଧାୟିକା ନା ଅଧ୍ୟକ୍ଷ ନା ପ୍ରତିଶ୍ରୁତି ଦେଇଥିବା ବିରୋଧୀ ଦଳର ନେତା? ବିଞ୍ଝାରପୁର ବିକାଶ ନାମରେ ଭାଷଣ ସବୁ କ'ଣ ଏଠି ଧୂଆଁ ବାଣ?
ଆମର ତ ଦୀର୍ଘ ଦିନ ଧରି ରହିଛି, କିନ୍ତୁ ଏକବାର କଦର୍ଯ୍ୟ ହିସାବରେ ରହିଛି। ଏ ପଲିଥିନ୍ ତଳେ ଆସି 12 ମାସ 13 ମାସ ହେଇଗଲାଣି। ଆଉ ସରପଞ୍ଚ ପାଖକୁ ଆମେ 10 ଥର ଯାଇଛୁ। ସରପଞ୍ଚ କହିଲେ ହଁ, ଘର ଆସିଲେ ତୁମକୁ ଦିଆହେବ। ଆଉ ତାପରେ କିଛି ଗୋଟେ ଆମର ବ୍ୟବସ୍ଥା କଲେନି। କେବଳ ଖାଇବାକୁ ଆସେ ଆମକୁ ସେ ବନ୍ୟାରେ କିନି 5 ଦିନ ଆଣିକି ଦେଇଥିଲେ, ଖାଇକି ରହିଥିଲୁ। ତା ପରଠୁ ଆଉ କିଛି ନାହିଁ। ତହସିଲଦାର କତିରୁ, ବିଡ଼ିଓ କତିରୁ ସମସ୍ତଙ୍କ ପାଖକୁ ମୁଁ ଯାଇଛି। ହଁ, ଆସିଲେ ଘର ଦିଆହେବ ବୋଲିକି କୁହାହେଉଛି, କିନ୍ତୁ ଏପର୍ଯ୍ୟନ୍ତ ସେ ପଲିଥିନ୍ ତଳେ ମୋର 3ଟା ପରିବାର ରହିଛନ୍ତି।
ଆପଣଙ୍କ ଯୋଉ ବନ୍ୟା ପରେ ଇନକ୍ୱାରି କରିବାକୁ ତ ଆର୍ଆଇ ନହେଲେ ତହସିଲଦାର ଆସିଥିଲେ?
ଆର୍ଆଇ ଆସିଥିଲେ, ଫଟୋ ଉଠେଇକି ସିଲଟରେ କିନି ମଧ୍ୟ ଏଇଠି ଛିଡ଼ା ହେଇକି ମୁଁ ଦେଇଛି। ସିଏ ଆଉ ସେ କଥା ଖବର କିଛି ଏପର୍ଯ୍ୟନ୍ତ ହେଉନି। ସେ ଛୁଆଟା କି କାନ୍ଦୁଛି। ଆଉ ତାପରେ ସରପଞ୍ଚ କତିକି 50 ଥର ଖଣ୍ଡ ଗଲି। ଯିବା ଭିତରେ କିନ୍ତୁ ସିଏ ବି କହିଲେ, ଆରେ ଘର ଆସିଲେ ଦିଆହେବ, ତୁମେ ଏମିତି ହେଲେ କ'ଣ ହେବ? ତାପରେ ଆମେ କଲେକ୍ଟର କତିକି ମଧ୍ୟ ଯାଇଥିଲୁ, ସେଠି ଦରଖାସ୍ତ କରିକି ଆସିଲୁ। ସେ କହିଲେ ହଁ, ତୁମର ଗୋଟେ କିଛି ବ୍ୟବସ୍ଥା ହେବ। ଆଉ ତହସିଲଦାର ମଧ୍ୟ ଆସିଲେ ଏଇଠି, ନାବାଙ୍କ ଆମର ସେ ଯେଉଁ ଘାଇକି, ସିଏ ଆସିକି ବି ମଧ୍ୟ ଦେଖିଗଲେ। ମ୍ୟାଡ଼ାମ୍ ନିଜେ ଆସିକି ଦେଖିକି ବି ଯାଇଛନ୍ତି, ସିଏ ବି ଏପର୍ଯ୍ୟନ୍ତ କିଛି କଲେନି।
ତେବେ ଦେଖିବାକୁ ବାକି ରହିଲା ଏମାନଙ୍କ ପାଖରେ କେବେ ପହଞ୍ଚୁଛି ସରକାରୀ ଆବାସ, ନା ପୁଣି ପାଲ ତଳେ ଜୀବନ କାଟିବେ ଏହି ଅସହାୟ ପରିବାର। ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।